ନମସ୍କାର। ଆଜିର ଏହି ସ୍ୱତନ୍ତ୍ର ଆଲୋଚନା ଚକ୍ରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରୀତିକାନ୍ତ। ବନ୍ଧୁଗଣ, ପରିବାରର ଦାୟିତ୍ୱ ପାଇଁ ଯେଭଳି ଜଣେ ଅଭିଭାବକଙ୍କର ଆବଶ୍ୟକତା ରହିଛି, ପରିବାର ପରିଜନଙ୍କର ଆତ୍ମୀୟ ଆନନ୍ଦ ତଥା ପରିବାରକୁ ସ୍ୱୟଂସମ୍ପୂର୍ଣ୍ଣ କରିବା ପାଇଁ ଶିଶୁଟିଏର ନିହାତି ଆବଶ୍ୟକତା ରହିଛି। ତେବେ ସ୍ଥଳ ବିଶେଷରେ ସ୍ୱାସ୍ଥ୍ୟଗତ କାରଣରୁ ହେଉ ବା ସାମାଜିକ ଏବଂ ବ୍ୟକ୍ତିଗତ କାରଣରୁ ଅନେକ ଦମ୍ପତି ଏବଂ ବ୍ୟକ୍ତି ବିଶେଷ ନିଜ କୋଳରେ ଶିଶୁଟିଏ ପାଇବାରୁ ବଞ୍ଚିତ ହୋଇଥାନ୍ତି। ତେବେ ସେହି ପରିବାରକୁ ସ୍ୱୟଂସମ୍ପୂର୍ଣ୍ଣ କରିବା ପାଇଁ ଭାରତୀୟ ଆଇନ ବ୍ୟବସ୍ଥାରେ ପୋଷ୍ୟ ଗ୍ରହଣ ପାଇଁ ସୁବ୍ୟବସ୍ଥା କରାଯାଇଛି। ସେହି ସମ୍ପର୍କରେ କେଉଁଠୁ କିପରି ଜଣେ ଶିଶୁକୁ ପୋଷ୍ୟ ଗ୍ରହଣ କରାଯାଇପାରିବ, ସେ ବିଷୟରେ ଆଜି ଆଲୋଚନା କରିବା। ଆଲୋଚନା କରିବା ପାଇଁ ମୋ ସହିତ ବିଷୟ ବିଶେଷଜ୍ଞମାନେ ଉପସ୍ଥିତ ଅଛନ୍ତି। ମୁଁ ସେମାନଙ୍କୁ ଆପଣମାନଙ୍କ ସହିତ ପରିଚିତ କରାଇ ଦେଉଛି। ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶା ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅରବିନ୍ଦ ଅଗ୍ରୱାଲ ମହୋଦୟ। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର।
ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶା ରାଜ୍ୟ ପୋଷ୍ୟ ସନ୍ତାନ ସମ୍ବଳ କେନ୍ଦ୍ରର ପ୍ରୋଗ୍ରାମ ମ୍ୟାନେଜର ଶୁଭଦର୍ଶୀ ଦାସ ମହୋଦୟ। ଆପଣଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ଧନ୍ୟବାଦ।
ତ ସାର୍, ଯେକୌଣସି ଲୋକର ମଧ୍ୟ ଗୋଟେ ମନରେ ଦ୍ୱନ୍ଦ୍ୱ ଥିବ ବା ପ୍ରଶ୍ନ ଥିବ କି ଆଇନଗତ ପୋଷ୍ୟ ଗ୍ରହଣ କହିଲେ ଆମେ କ'ଣ ବୁଝିବା?
ଦେଖନ୍ତୁ, ପୋଷ୍ୟ ଗ୍ରହଣ ପାଇଁ ଭାରତରେ ବିଶେଷତଃ ଦୁଇଟା ଆଇନ କାର୍ଯ୍ୟକାରୀ ହେଉଛି। ଗୋଟେ ହେଲା Hindu Adoption and Maintenance Act and ଦ୍ୱିତୀୟ ଯେଉଁଟା ବେଶ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ସେ ହେଉଛି Juvenile Justice Care and Protection Act.
କିଶୋର ନ୍ୟାୟ।
କିଶୋର ନ୍ୟାୟ ଆଇନ। ସେଥିରେ ଯେଉଁ ବର୍ତ୍ତମାନ ଯେଉଁ ଆଇନଗତ ପ୍ରକ୍ରିୟା ମାଧ୍ୟମରୁ ଯେଉଁଠି ପୋଷ୍ୟ ସନ୍ତାନ ଗ୍ରହଣ କରାଯାଏ, ତ ସେଇଠି ଆପଣଙ୍କର ଯେଉଁ ବାୟୋଲୋଜିକାଲ ପ୍ୟାରେଣ୍ଟରୁ ଛୁଆର ସମ୍ପର୍କ ଛିନ୍ନ ହେଇଯାଏ ଆଉ ଯେଉଁ ଆଡପ୍ଟେଡ୍ ପ୍ୟାରେଣ୍ଟସର all rights, privileges and responsibility ଯେଉଁଟା ରହିଛି, ସେଟା ସବୁ ଲିଗାଲି ଏଷ୍ଟାବ୍ଲିଶ ହେଇଯାଏ।
ପୋଷ୍ୟଗ୍ରାହୀ ପିତାମାତା।
ପୋଷ୍ୟଗ୍ରାହୀ ପିତାମାତା ତାର ଦାୟିତ୍ୱ ନେଇପାରିବେ। ଆଉ ସିମିଲାରଲି ସେ ଛୁଆର ମଧ୍ୟ ଯିଏ ଆସିଛି ସନ୍ତାନ, ତାର ମଧ୍ୟ rights, privileges as a normal biological child ହିସାବରେ ସେ ଏନ୍ଜୟ କରିପାରିବେ।
ତ ଆମେ ବହୁ ସମୟରେ ଦେଖିଛେ ଯେ ପୋଷ୍ୟ ଗ୍ରହଣ କହିଲେ ଲୋକମାନେ ନିଜ ଅଞ୍ଚଳରେ କାହାଠାରୁ ଶିଶୁକୁ ପୋଷ୍ୟ ଗ୍ରହଣ କରିବାକୁ ନିଅନ୍ତି। ତ ଏବେ ସବୁ କ'ଣ ବ୍ୟବସ୍ଥା ରହିଛି, ଶ୍ରୀଯୁକ୍ତ ଦାସ, ଟିକେ ଲୋକମାନଙ୍କୁ କହିବେ?
ବର୍ତ୍ତମାନ ବ୍ୟବସ୍ଥାଟା ବହୁତ ସିମ୍ପଲ୍ ହେଇଯାଇଛି, ଯେଉଁଟାକି ସହଜ ପ୍ରକ୍ରିୟା ହେଇଯାଇଛି। ବର୍ତ୍ତମାନ ପ୍ରକ୍ରିୟାଟା ଅନଲାଇନ୍ ହେଇଯାଇଛି। ଯେଉଁ ଅଭିଭାବକ କି ଇଚ୍ଛୁକ ବ୍ୟକ୍ତି ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ୱେବସାଇଟ୍ ଅଛି, ସେଥିରେ ନିଜକୁ ଯାଇକରି ନିଜ ନାମକୁ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ସହିତ କେଉଁ ରାଜ୍ୟର ଶିଶୁ ନେବାକୁ ଚାହୁଁଛନ୍ତି, କେଉଁ ବୟସର ଶିଶୁ, କେଉଁ ଲିଙ୍ଗ, ନିଜେ ସେଟାକୁ ନିଜେ ଚୟନ କରିପାରିବେ ନିଜ ଇଚ୍ଛା ଅନୁସାରେ।
ନିଶ୍ଚିତ ଭାବେ।
ଆଉ ଏଇଟାକୁ କିଶୋର ନ୍ୟାୟ ଶିଶୁ ଯେଉଁ ଯତ୍ନ ଓ ସୁରକ୍ଷା ଅଧିନିୟମ ଅଧୀନରେ ହିଁ ଏଇ ଜିନିଷକୁ, ଏଇ କାର୍ଯ୍ୟକ୍ରମକୁ ପରିଚାଳନା କରାଯାଉଛି।
2015 ଅଛି, ହଁ। ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ତ ଏଇ ପୋଷ୍ୟ ସନ୍ତାନ ଗ୍ରହଣକୁ ନେଇକି କ'ଣ ସବୁ ରହିଛି ଆଇନ, ଆସନ୍ତୁ ସେ ବିଷୟରେ ବିଶଦ ଭାବରେ ଜାଣିବା।
କିଶୋର ନ୍ୟାୟ ଅଧିନିୟମ 2015 ଅନ୍ତର୍ଗତ ପୋଷ୍ୟ ସନ୍ତାନ ଗ୍ରହଣ ବ୍ୟବସ୍ଥା। ଏହି ଆଇନର ଧାରା 38 ଅନୁସାରେ ଅନାଥ, ପରିତ୍ୟକ୍ତ କିମ୍ବା ସମର୍ପିତ ଶିଶୁଟିଏ ପୋଷ୍ୟ ସନ୍ତାନ ଗ୍ରହଣ ନିମନ୍ତେ ଆଇନତଃ ଯୋଗ୍ୟ ବୋଲି ଶିଶୁ କଲ୍ୟାଣ କମିଟି ଦ୍ୱାରା ଘୋଷଣା କରାଯାଇପାରିବ। ଧାରା 63 ଅନୁସାରେ ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟା ଦ୍ୱାରା ଶିଶୁଟିଏ ଜନ୍ମିତ ପିତାମାତାଙ୍କଠାରୁ ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇ ପୋଷ୍ୟଗ୍ରାହୀ ମାତା ପିତାଙ୍କର ଆଇନଗତ ସନ୍ତାନ ରୂପେ ବିବେଚିତ ହୁଏ ଏବଂ ଜନ୍ମିତ ସନ୍ତାନ ଭଳି ସମସ୍ତ ଅଧିକାର, ସୁବିଧା ଓ ଦାୟିତ୍ୱ ପ୍ରାପ୍ତ ହୁଏ। ଏହି ଆଇନର ଧାରା 56(2) ଅନୁସାରେ ସମ୍ପର୍କୀୟମାନଙ୍କ ଶିଶୁକୁ ମଧ୍ୟ ପୋଷ୍ୟ ଗ୍ରହଣ କରାଯାଇପାରିବ। ପୂର୍ବ ବିବାହ ବନ୍ଧନରୁ ଜନ୍ମିତ ଶିଶୁ ଏବଂ ଜନ୍ମିତ ପିତାମାତାଙ୍କ ଦ୍ୱାରା ସମର୍ପିତ ଶିଶୁଙ୍କୁ ମଧ୍ୟ ସାବତ ପିତାମାତା ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିପାରିବେ।
ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କି ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି ନା ସମସ୍ତେ ପୋଷ୍ୟ ଗ୍ରହଣ କରିପାରିବେ? କେଉଁ ଦମ୍ପତିମାନେ ପୋଷ୍ୟ ଗ୍ରହଣ କରିବାକୁ ଯୋଗ୍ୟ?
ଦେଖନ୍ତୁ, ପୋଷ୍ୟ ଗ୍ରହଣ ପ୍ରତ୍ୟେକ ଦମ୍ପତି ଯେଉଁମାନେ ମ୍ୟାରେଜ୍ ତାଙ୍କର 2 ବର୍ଷ ହେଇଯାଇଛି, ସେମାନେ ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ। ତା ସହିତ ଯେଉଁମାନେ ବି ଇଣ୍ଡିଭିଜୁଆଲ ଓମେନ୍ ବା ମହିଳା ବା ପୁରୁଷ ଇଣ୍ଡିଭିଜୁଆଲ ରହିଥିଲେ ମଧ୍ୟ ସେମାନେ ଗ୍ରହଣ କରିପାରିବେ। କିନ୍ତୁ ତାର ପାଇଁ କିଛି ମାନଦଣ୍ଡ ରଖାଯାଇଛି ଯେ ବୟସ ସୀମା ଗୋଟେ ରହିଛି, 25 ବର୍ଷରୁ 55 ବର୍ଷ ବୟସ ସୀମା ରହିବାର ଆବଶ୍ୟକତା ରହିଛି। ତା ସହିତ ଯଦି ଏକୁଟିଆ ରହିଛନ୍ତି, ଆଉ ଯଦି ଦମ୍ପତିଙ୍କର ତାଙ୍କର ସେ ବୋଥ୍ ପ୍ୟାରେଣ୍ଟସର ବୟସ 110 ବର୍ଷରୁ ଅଧିକ, ମିଶିକି 110 ବର୍ଷରୁ ଅଧିକ ହେବ ନାହିଁ।
ଯଦି ଏକୁଟିଆ ଜଣେ ଲୋକ ବି ପୋଷ୍ୟ ଗ୍ରହଣ ହେଇଥିବେ, ଅଧିକ ବୟସ୍କ ହେଇନଥିବେ।
ଅଧିକ ବୟସ୍କ ହେଇନଥିବେ। ତା ସହିତ ତାଙ୍କର ଯେଉଁ ଫ୍ୟାମିଲି ବା ଇଣ୍ଡିଭିଜୁଆଲ ପ୍ୟାରେଣ୍ଟ ଯେଉଁମାନେ ବି ନେବେ, ତାଙ୍କର ଫାଇନାନ୍ସିଆଲ କ୍ୟାପାବିଲିଟି ରହିବା କଥା, ତା ସହିତ ଶାରୀରିକ, ମାନସିକ ଆଉ ମେଣ୍ଟାଲ ଏବିଲିଟି ସେମାନେ ଷ୍ଟେବଲ୍ ରହିବା କଥା।
ପ୍ରସ୍ତୁତ ଥିବେ
ପ୍ରସ୍ତୁତ ଥିବେ ସେଥିପାଇଁ।
ତ ଆମେ ଯାହା ଜାଣିଲେ କି ଆର୍ଥିକ ମଧ୍ୟ ସେମାନେ ସକ୍ଷମ ଥିବା ଦରକାର ଏବଂ ମାନସିକ ଭାବରେ ପ୍ରସ୍ତୁତ ହୋଇଥିବା ଦରକାର। ଏ ହେଉଛି ଭାରତୀୟ ଦମ୍ପତିମାନଙ୍କର କଥା ଆମେ କଥା ହେଲେ। ତ ଶ୍ରୀଯୁକ୍ତ ଦାସ, ଆପଣ ମଧ୍ୟ ଆମେ ବହୁ ସମୟରେ ଜାଣିଛେ କି ଦେଶ ବାହାରର ଦମ୍ପତିମାନେ ମଧ୍ୟ ପୋଷ୍ୟ ଗ୍ରହଣ କରୁଛନ୍ତି, ସେଥିପାଇଁ କ'ଣ ସବୁ ଏଲିଜିବିଲିଟି ଅଛି ଏବଂ କ'ଣ ସବୁ ବ୍ୟବସ୍ଥା ଅଛି, ଟିକେ ଦର୍ଶକମାନଙ୍କୁ କହିବେ?
ଦେଖନ୍ତୁ, ଏଇ 2015 ଯେଉଁ ଜେଜେ ଆକ୍ଟ ଅଧିନିୟମକୁ ଆଧାର କରି ଆମର ଦେଶରେ ଯେଉଁ ନୋଡାଲ ଏଜେନ୍ସି ଅଛି, କାରା ଯାହାକୁ କହୁଛନ୍ତି, ସେଣ୍ଟ୍ରାଲ ଆଡପ୍ସନ୍ ରିସୋର୍ସ ଅଥରିଟି, ସେ ଗୋଟେ ରେଗୁଲେସନ୍ ଫ୍ରେମ୍ କରିଛନ୍ତି, ଯେଉଁଥିରେ କି ବିଦେଶୀ ଦମ୍ପତିମାନଙ୍କୁ କେମିତି ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ ବିସ୍ତୃତ ଭାବରେ ସେଥିରେ ଆଲୋଚନା କରାଯାଇଛି।
ଏମିତି ଭାରତୀୟ ମୂଳ ନିବାସୀମାନେ ମଧ୍ୟ ବାହାରେ ଅଛନ୍ତି, ଏନ୍ଆର୍ଆଇ ଯେଉଁମାନଙ୍କୁ ଆମେ କହୁଛେ,
ଯେଉଁମାନଙ୍କୁ ଏନ୍ଆର୍ଆଇ କହୁଛନ୍ତି, ଆଉ ଗୋଟେ କାଟେଗୋରୀ କହୁଛନ୍ତି ଓସିଆଇ କହୁଛନ୍ତି, ଓଭରସିଜ୍ ସିଟିଜେନ୍ ଅଫ୍ ଇଣ୍ଡିଆ, ମାନେ ଦୁଇ ଦେଶର ତାଙ୍କ ପାଖରେ ନାଗରିକତ୍ୱ ଅଛି, ଆମ ଦେଶ ଭାରତ ସହିତ ଅନ୍ୟ ଦେଶର, ସେମାନଙ୍କୁ ଭାରତୀୟ ନାଗରିକ ହିସାବରେ ଗଣାଯାଉଛି।
ଆଚ୍ଛା, ହଁ। ତ ଆମେ ଯଥାସମ୍ଭବ ଚେଷ୍ଟା କରୁଛେ ଯେ ଯଦି ଶିଶୁଟିଏ ଦେଶ ଭିତରେ ମଧ୍ୟ ପରିବାର ପାଉ, ନଚେତ୍ ଯଦି ବାହାରକୁ ଯାଉଛି, ପ୍ରଥମେ ଭାରତୀୟମାନଙ୍କୁ ଗୁରୁତ୍ୱ ଦିଆଯାଉଛି ଯେ ସେ ପରିବାରରେ ଯିବ।
ନାଇଁ, ଏମିତି ତ ନାହିଁ। ମାନେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି ଯେ ପ୍ରତ୍ୟେକ ଛୁଆ, ସରି, ପ୍ରତ୍ୟେକ ପ୍ୟାରେଣ୍ଟ ସେମାନେ ଅନଲାଇନରେ ଆପ୍ଲାଏ କରିବେ। ତାଙ୍କର ହୋମ୍ ଷ୍ଟଡି ରିପୋର୍ଟ ଗୋଟେ ତିଆରି କରାଯିବ, ଯେଉଁଠି କନସର୍ନ ସେମାନେ ତାଙ୍କର ହୋମ୍ ଷ୍ଟଡି ରିପୋର୍ଟ କରିକି ଦେଖିବେ ୱେଦର ଫ୍ୟାମିଲିଜ ମାନେ ଯେଉଁ ପ୍ରସ୍ତୁତ ଅଛି କି ନାହିଁ ଆଉ ସବୁ ମାନଦଣ୍ଡକୁ ପୂର୍ଣ୍ଣ କରୁଛି କି ନାହିଁ। ତାପରେ ସେ ପ୍ରତ୍ୟେକ ଏଭଳି ପ୍ୟାରେଣ୍ଟସ୍ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ତାକୁ ଯେଉଁ ଆଡପ୍ଟିଭ୍ ପ୍ୟାରେଣ୍ଟସ୍ କହୁଛନ୍ତି, PAP, prospective adoptive parents, ତ ସେମାନଙ୍କର ଗୋଟେ ୱେଟିଂ ଲିଷ୍ଟ ତିଆରି କରାଯାଏ।
ଯେଉଁମାନେ ଦରଖାସ୍ତକାରୀ
ଦରଖାସ୍ତକାରୀ ଅଛନ୍ତି, ତ ସେଇ ତାଙ୍କର ୱେଟିଂ ଲିଷ୍ଟରେ ଯେମିତି ମିଷ୍ଟର ଦାସ କହିଲେ, ଆପଣଙ୍କର ୱେଟିଂ ଯେଉଁ ଆପଣଙ୍କର ଲୋକେସନ୍ ସିଲେକ୍ଟ କରନ୍ତି, ଆପଣଙ୍କର ଜେଣ୍ଡର ଚେଞ୍ଜ ସିଲେକ୍ଟ କରନ୍ତି, ତା ସହିତ କେଉଁ କ୍ୟାଟେଗୋରୀର ଛୁଆ ବା ବୟସ ଏଜ୍ ଲିମିଟ୍ ମଧ୍ୟ ସିଲେକ୍ଟ କରନ୍ତି। ତ ସେଇ ହିସାବରେ ଆପଣଙ୍କର ବିଭିନ୍ନ ଚଏସ୍ ଉପରେ ଗୋଟିଏ ୱେଟିଂ ଲିଷ୍ଟ ତିଆରି କରାଯାଏ। ଯେଉଁ ସମୟରେ ବି ପିଲା ଆପଣଙ୍କର ଆସେ, ସେଇ ପିଲାମାନଙ୍କୁ ମ୍ୟାଚିଂ କରାଯାଏ ଆପଣଙ୍କର ଚଏସ୍ ହିସାବରେ। ତ ସେଇ ଯେଉଁ ରେଟିଂ ରହିଛି, ସେଥିରେ ବୋଥ୍ ଇଣ୍ଡିଆନ୍ ପ୍ୟାରେଣ୍ଟସ୍ ହୁଅନ୍ତୁ କି ଫରେନ୍ ପ୍ୟାରେଣ୍ଟସ୍, ଫରେନ୍ ଆପ୍ଲିକାଣ୍ଟ ରୁହନ୍ତୁ, ସେମାନଙ୍କୁ ବି ସମାନ ଅଗ୍ରାଧିକାର ଦିଆଯାଏ।
ଦିଆଯାଏ। ନିଶ୍ଚିତ ଭାବରେ ଯାହା ଆମେ ଜାଣିଲେ ଏପର୍ଯ୍ୟନ୍ତ କି ଶିଶୁମାନେ ତ ଅଛନ୍ତି, ତାଙ୍କୁ ପୋଷ୍ୟ ଗ୍ରହଣ କରିବା ପାଇଁ ବିଭିନ୍ନ ଦରଖାସ୍ତକାରୀମାନେ ଆସିଲା ବେଳେ ପୂର୍ବରୁ ଥିବା ଦରଖାସ୍ତକାରୀମାନଙ୍କ ପଛରେ ଅନ୍ୟମାନଙ୍କୁ ଗୋଟେ ଅପେକ୍ଷାର ନମ୍ବର ମିଳେ, ତାପରେ ସେମାନଙ୍କ ପାଳି ମଧ୍ୟ ପଡ଼ିଥାଏ। ତେବେ ବ୍ୟକ୍ତିବିଶେଷ ହୁଅନ୍ତୁ ବା ଦମ୍ପତି, ପୋଷ୍ୟ ଗ୍ରହଣ କରିବା ପାଇଁ କ'ଣ ରହିବା ଉଚିତ ସେମାନଙ୍କର ମାନଦଣ୍ଡ, ଆସନ୍ତୁ ସେ ବିଷୟରେ ଜାଣିବା।
ପୋଷ୍ୟ ସନ୍ତାନ ଗ୍ରହଣ ନିମନ୍ତେ ଆବଶ୍ୟକ ମାନଦଣ୍ଡ। ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ଇଚ୍ଛୁକ ପିତାମାତା ଶାରୀରିକ, ମାନସିକ, ଆବେଗିକ ଓ ଆର୍ଥିକ ସ୍ତରରେ ସକ୍ଷମ ଥିବେ ଏବଂ ସେମାନଙ୍କର ଜୀବନ ପ୍ରତି ବିପଦ ଥିବା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନଥିବ। ଏକ ସନ୍ତାନହୀନ କିମ୍ବା ସନ୍ତାନ ଥିବା ଦମ୍ପତି ପୋଷ୍ୟ ସନ୍ତାନ ପାଇଁ ଆବେଦନ କରିପାରିବେ। ଉଭୟ ଦମ୍ପତିଙ୍କର ମୋଟ ବୟସ 110 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ ଏବଂ ଅତି କମ୍ରେ 2 ବର୍ଷର ସ୍ଥାୟୀ ବୈବାହିକ ସମ୍ପର୍କରେ ଥିବେ। ପୋଷ୍ୟଗ୍ରାହୀ ଦମ୍ପତି କିମ୍ବା ବ୍ୟକ୍ତି ଏବଂ ପୋଷ୍ୟ ସନ୍ତାନ ମଧ୍ୟରେ ଅତି କମ୍ରେ 25 ବର୍ଷର ବୟସର ବ୍ୟବଧାନ ରହିବା ଆବଶ୍ୟକ। ପୋଷ୍ୟ ସନ୍ତାନ ଗ୍ରହଣ ନିମନ୍ତେ ଉଭୟ ଦମ୍ପତିଙ୍କର ସମ୍ମତି ଥିବା ଆବଶ୍ୟକ। ଜଣେ ଏକାକୀ ପୁରୁଷ ଏକ କନ୍ୟା ଶିଶୁ ପୋଷ୍ୟ ଭାବେ ଗ୍ରହଣ କରିପାରିବେ ନାହିଁ, କିନ୍ତୁ ଜଣେ ଏକାକୀ ମହିଳା ଯେକୌଣସି ଲିଙ୍ଗର ଶିଶୁ ଗ୍ରହଣ କରିପାରିବେ।
ଶ୍ରୀଯୁକ୍ତ ଅଗ୍ରୱାଲ, ଆମେ ତ ଜାଣିଲେ ଅଭିଭାବକମାନଙ୍କ ବିଷୟରେ କେଉଁମାନେ ନେଇପାରିବେ, ତ କେଉଁ ଶିଶୁକୁ ପୋଷ୍ୟ ଗ୍ରହଣ କରାଯାଇପାରିବ?
ଦେଖନ୍ତୁ, ଛୁଆମାନେ ଯେଉଁ up to 18 years of ଏଜ୍ର ଯେଉଁ ଛୁଆ ରହିଛନ୍ତି, ସେମାନେ ଯଦି କିଏ ଅର୍ଫନ୍ ଅଛନ୍ତି, ଆବାଣ୍ଡନ୍ଡ ଅଛନ୍ତି ବା ସରେଣ୍ଡର୍ଡ, ମାନେ ସେମାନେ CWC ପାଖରେ ସରେଣ୍ଡର କରିଥିବେ, ତ ସେଇମାନେ ଯଦି CWC ମାଧ୍ୟମରେ ଲିଗାଲ ଫ୍ରି ଯଦି ଡିକ୍ଲେୟାର କରିଥିବେ, ସେମାନେ ଏଲିଜିବଲ୍ ହୁଅନ୍ତି ଆଡପ୍ସନ୍ ପାଇଁ। ତା ସହିତ ଯଦି କୌଣସି ରିଲେଟିଭ୍ ଆଡପ୍ସନ୍ ଯଦି ହେଉଛି, ସେମାନେ ମଧ୍ୟ ଦରଖାସ୍ତ କରିକି ଆଡପ୍ସନ୍ରେ ଯାଇପାରିବେ।
ଯାଇ ଦରଖାସ୍ତ claim କରିପାରିବେ, ତ ଆମେ ଜାଣିଲେ କି ଯେଉଁ ଶିଶୁମାନେ ଶିଶୁ ମଙ୍ଗଳ ସମିତି ନିକଟରେ ଉପସ୍ଥାପିତ ହେଉଛନ୍ତି, ବିଭିନ୍ନ କାରଣରୁ ଅବହେଳିତ ହୋଇଥିବାରୁ ଶିଶୁ ମଙ୍ଗଳ ସମିତି ଗୋଟେ ପ୍ରୋସିଜିଅର ଫଲୋ କରୁଛି, ତାପରେ ତାଙ୍କୁ ଆଇନଗତ ଭାବରେ ଡିକ୍ଲେୟାର କରୁଛି ୟାଙ୍କୁ ପୋଷ୍ୟ ଗ୍ରହଣ କରାଯାଇ
ପୋଷ୍ୟ ଗ୍ରହଣ ପାଇଁ ସେମାନେ ଲିଗାଲ ଫ୍ରି ଅଛନ୍ତି କହିକି ସେ
ପୋଷ୍ୟ ସନ୍ତାନରେ ଯାଇପାରିବେ।
ତ ଶ୍ରୀଯୁକ୍ତ ଦାସ, ଏଇ ଯେଉଁ ପୋଷ୍ୟ ଗ୍ରହଣ କରିବା ପାଇଁ ଜଣେ ଲୋକ ତ କାହାକୁ ଯୋଗାଯୋଗ କରିବ, କେମିତି ଯାଇକି ଦରଖାସ୍ତ କରିବ?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବ୍ୟବସ୍ଥାଟା ଏତେ ସୁବ୍ୟବସ୍ଥିତ ହେଇଯାଇଛି, କୌଣସି ଜାଗାକୁ ଯିବାକୁ ପଡ଼ିବନି କି ଜଣେ ଯେଉଁମାନେ ଇଚ୍ଛୁକ ବ୍ୟକ୍ତି କି ଦମ୍ପତି ନିଜ ଘରେ ବସି ନିଜ ଅନଲାଇନରେ ତା ଯେଉଁ କାରାର ଅଛି ୱେବସାଇଟ୍ www.cara.nic.in ମାଧ୍ୟମରେ ଲଗ୍ଇନ୍ କରି ନିଜ ନାମକୁ ପଞ୍ଜୀକରଣ କରିପାରିବେ। ଆଉ କେଉଁଠାରୁ କେଉଁ ରାଜ୍ୟରୁ ଶିଶୁ ନେବାକୁ ଯାଉଛନ୍ତି, ସେମାନେ ବି ନିଜ ପସନ୍ଦରେ ସେମାନେ ବାଛିପାରିବେ,
ପସନ୍ଦ ଦେଇପାରିବେ, ନିଜର ଆଜ୍ଞା।
ତାଙ୍କର ଚଏସ୍ ଦେଇପାରିବେ।
ତ ଦର୍ଶକ ବନ୍ଧୁ, ଏବେ ପୋଷ୍ୟ ସନ୍ତାନ ଗ୍ରହଣ କରିବା ଅତ୍ୟନ୍ତ ସହଜ ଏବଂ ହାତ ପାହାନ୍ତାରେ। ଆମେ ଯାହା ବୁଝିଲେ କି ନିଜ ମୋବାଇଲରୁ ହେଉ ବା କମ୍ପ୍ୟୁଟରରୁ ହେଉ ଆପଣ ଦରଖାସ୍ତ କରିପାରିବେ। କିପରି ଦରଖାସ୍ତ କରିପାରିବେ ସେ ବିଷୟରେ ଆସନ୍ତୁ ଜାଣିବା।
ପୋଷ୍ୟ ସନ୍ତାନ ଗ୍ରହଣ ନିମନ୍ତେ ନାମ ପଞ୍ଜୀକରଣ ପ୍ରକ୍ରିୟା। ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ଇଚ୍ଛୁକ ବ୍ୟକ୍ତିମାନେ ସେମାନଙ୍କ ନାମ http cara.nic.inରେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକୃତ କରିପାରିବେ। ଏହି ୱେବସାଇଟ୍ରେ ପୋଷ୍ୟ ସନ୍ତାନ ଗ୍ରହଣ ନିମନ୍ତେ ଯୋଗ୍ୟତା, ପୋଷ୍ୟ ସନ୍ତାନ ଗ୍ରହଣ ସମ୍ପର୍କିତ ନିୟମାବଳୀ ଏବଂ ସବିଶେଷ ସୂଚନା ଉପଲବ୍ଧ ଅଛି। ଆବଶ୍ୟକୀୟ କାଗଜପତ୍ର ସୂଚନା, ଉପଲବ୍ଧ ଥିବା ଶିଶୁମାନଙ୍କ ସୂଚନା, ଅନଲାଇନ୍ ପଞ୍ଜୀକରଣ ସମ୍ବଳିତ ସୂଚନା, ପଞ୍ଜୀକରଣ ସ୍ଥିତି ସମ୍ପର୍କିତ ସମସ୍ତ ବିବରଣୀ ଏହି ୱେବସାଇଟ୍ରେ ଉପଲବ୍ଧ ରହିଛି।
ଶ୍ରୀଯୁକ୍ତ ଦାସ, ଏଇ ଯେଉଁ କଥା କହିଲେ, ପିଲାମାନେ ତ କେଉଁଠି ରହୁଥିବେ, ତ ଓଡ଼ିଶାରେ ଏମିତି କେଉଁ କେଉଁ ଜାଗା ଅଛି ଯେଉଁଠି ଆମର ଏଇଭଳି ପିଲାମାନେ ଅଛନ୍ତି?
ଓଡ଼ିଶାରେ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଆମର 25 ଗୋଟି ଜିଲ୍ଲାରେ 30 ଗୋଟି ପୋଷ୍ୟ ସନ୍ତାନ ପ୍ରଦାନକାରୀ ସଂସ୍ଥା ଆମର କାର୍ଯ୍ୟ କରୁଛି। ଆଉ ସେଇ 30 ଗୋଟି ସଂସ୍ଥା ଆମର ସାରା ରାଜ୍ୟର 30 ଗୋଟି ଜିଲ୍ଲାକୁ କଭର କରୁଛି। ଯେମିତି ଆପଣଙ୍କୁ କହିଲେ 25ଟି ଜିଲ୍ଲାରେ ଅଛି, ଯେଉଁ 5ଟି ଜିଲ୍ଲା ନାହିଁ ଆମର ପଡ଼ୋଶୀ ଜିଲ୍ଲା ସହିତ ସେଇ ଜିଲ୍ଲାକୁ ସଂଯୋଗୀକରଣ କରାଯାଇଛି। ସେଇଠି ଆମର ଶିଶୁ ମଙ୍ଗଳ କମିଟିର ଉପସ୍ଥାପନ ହେଲା ପରେ ପିଲାମାନେ ସେଇ ସଂସ୍ଥାରେ ରହୁଛନ୍ତି, ସେଇଠୁ ଜଣେ ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ।
ସେଥିରେ ଖାଲି ମୁଁ ଟିକେ ଆଡ଼୍ କରିବି, ଯେଉଁ ଆମର ଯେଉଁ ଛୁଆମାନେ ରହୁଛନ୍ତି, ସେ ଯେଉଁ ସା ବିଷୟରେ କହୁଛନ୍ତି, ସ୍ପେଶାଲାଇଜଡ ଆଡପ୍ସନ୍ ଏଜେନ୍ସି ଯାହା ବିଷୟରେ ମିଷ୍ଟର ଦାସ କହିଲେ, ସେଥିରେ 0 to 6 year ଏଜ୍ରେ ଛୁଆମାନେ ରହୁଛନ୍ତି, ସାନ ଛୁଆମାନେ।
ସାନ ଛୁଆମାନେ।
ଆଉ 6 ବର୍ଷରୁ ଅଧିକ ଯଦି ହେଇଯାଉଛି, ସେମାନେ ନିୟରେଷ୍ଟ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ରହୁଛନ୍ତି। ଆଉ ସେଇଠୁ ମଧ୍ୟ ସେ ସା ମାଧ୍ୟମରୁ ହିଁ ସେ ଆଡପ୍ସନ୍ ପ୍ରୋସେସକୁ ଫଲୋ କରାଯାଏ। କିନ୍ତୁ ଛୁଆମାନଙ୍କର ଓଡ଼ିଶାରେ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଛୁଆ ବି ଲିଗାଲ ଫ୍ରି ହୁଅନ୍ତୁ ବା ଲିଗାଲ ଫ୍ରି ପ୍ରୋସେସରେ ରହୁଛନ୍ତି, ସେମାନଙ୍କର ଉତ୍ତମ ଭାବରେ ତାଙ୍କର ଦେଖରେଖା କରିବା ପାଇଁ ମଧ୍ୟ ସୁବ୍ୟବସ୍ଥିତ ଆରେଞ୍ଜମେଣ୍ଟ ସବୁ କରାଯାଇଛି।
ଆଚ୍ଛା, ଆମେ ଏଥିରୁ ବୁଝିଲେ କି ଶିଶୁ ଯତ୍ନ ଅନୁଷ୍ଠାନ ମାନଙ୍କରେ ପିଲାମାନଙ୍କୁ ବୟସ ଅନୁଯାୟୀ ରଖାଯାଉଛି, କିନ୍ତୁ ଯେଉଁ ଆମର ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ପ୍ରଦାନକାରୀ ସଂସ୍ଥା ଅଛନ୍ତି, ସେମାନେ କାଗଜାତ ପ୍ରସ୍ତୁତି
କାଗଜାତ ପ୍ରସ୍ତୁତି ସେମାନେ ମାନେ ଆମର। କିନ୍ତୁ ଯେଉଁ ବିଭିନ୍ନ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ସବୁ ରହିଛି, ସେଥିରେ ମଧ୍ୟ ଛୁଆମାନଙ୍କର ରହିବା ପାଇଁ ତାଙ୍କର ଖାଦ୍ୟ, ତାଙ୍କର ନ୍ୟୁଟ୍ରିସନ, ତାଙ୍କର ହେଲ୍ଥ ଇତ୍ୟାଦି ସବୁ ବ୍ୟବସ୍ଥା ଭଲ ଭାବରେ
ଶାରୀରିକ ମାନସିକ ବିକାଶ ପାଇଁ ଧ୍ୟାନ ଦିଆଯାଉଛି ତ ଶ୍ରୀଯୁକ୍ତ ଅଗ୍ରୱାଲ, ବହୁ ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଶିଶୁଟିଏ ପୋଷ୍ୟ ଗ୍ରହଣ କରିବା ପାଇଁ ପରିବାରର କାହାର କାହାର ସମ୍ମତି ନେବା ଜରୁରୀ କି, ଏବଂ ଆମର ଜନ୍ମିତ ଶିଶୁ ଯେଉଁମାନଙ୍କର ଅଛି, ଆଗରୁ ଲୋକମାନଙ୍କର ଥିଲା ଯାହାର ପିଲାପିଲି ନହେଲେ ଖାଲି କାଳେ ଆଡପ୍ସନ୍ ନେବ କି, ତ ଜନ୍ମିତ ଶିଶୁ ଥାଇକିରି ବି କ'ଣ ପୋଷ୍ୟ ଗ୍ରହଣ କରିହେବ?
କରାଯାଇଛି। ହଁ, ନିଶ୍ଚୟ। ଆପଣ ବର୍ତ୍ତମାନ ଯେଉଁ ଜନ୍ମିତ ଶିଶୁ ଥାଇକି ମଧ୍ୟ ପୋଷ୍ୟ ସନ୍ତାନ ହିସାବରେ ଗ୍ରହଣ କରିପାରିବେ, ତା ପାଇଁ କିଛି ମାନଦଣ୍ଡ ତିଆରି କରାଯାଇଛି।
କହିବେ ଦର୍ଶକମାନଙ୍କୁ?
ନିଶ୍ଚୟ। ଆମର ଯେଉଁମାନଙ୍କର ଅପ୍ ଟୁ 3 ଚିଲଡ୍ରେନ୍ ଅଛନ୍ତି, ସେମାନେ, ସରି, ଅପ୍ ଟୁ 2 ଚିଲଡ୍ରେନ୍, ସେମାନେ ଆଉ ଗୋଟେ ଥର୍ଡ ଚାଇଲ୍ଡକୁ ପ୍ୟାରେଣ୍ଟ ପୋଷ୍ୟ ସନ୍ତାନ ହିସାବରେ ଗ୍ରହଣ କରିପାରିବେ, ତିନିଟି ପିଲା ପର୍ଯ୍ୟନ୍ତ। କିନ୍ତୁ ଯଦି ଫୋର୍ଥ ପିଲାକୁ ସେମାନେ ରଖିବା ପୋଷ୍ୟ ସନ୍ତାନ ହିସାବରେ ଗ୍ରହଣ କରିବାକୁ ଚାହୁଁଛନ୍ତି, ତ ଯଦି ସେ ପିଲା ଯଦି ସ୍ପେଶାଲ ନିଡ୍ କ୍ୟାଟେଗୋରୀର ଥିବ ବା ତାଙ୍କର ରିଲେଟିଭ୍ ଆଡପ୍ସନ୍ ଥିବ ବା ଷ୍ଟେପ୍ ପ୍ୟାରେଣ୍ଟ ଯଦି ଥିବେ, ସେମାନଙ୍କ ପାଇଁ ଚତୁର୍ଥ ସନ୍ତାନ ମଧ୍ୟ ଆଲାଉଡ୍ ଅଛି।
ଆଚ୍ଛା, ସେ ବ୍ୟବସ୍ଥା ମଧ୍ୟ ସ୍ପେଶାଲ ସର୍କମଷ୍ଟାନ୍ସରେ ଅଛି।
ଆଉ ଯେଉଁ ଆପଣ କହିଲେ ଯେଉଁ ପରିବାରରେ ଅନ୍ୟମାନଙ୍କର କନସେଣ୍ଟ, ମତାମତର ଆବଶ୍ୟକତା ରହିଛି, ସିନ୍ସ ଅଲ୍ we no କି ଗୋଟେ ପ୍ୟାରେଣ୍ଟିଂ, ଗୋଟେ ଛୁଆକୁ ଲାଲନ ପାଳନ କରିବା, ପୋଷଣ କରିବା ସାମୂହିକ ଦାୟିତ୍ୱ, ବାପା ମା ସମସ୍ତଙ୍କର କର୍ତ୍ତବ୍ୟ।
ନିଶ୍ଚିତ ଭାବରେ,
ତା ସହିତ ପରିବାରରେ ଯେଉଁମାନେ ରହିଛନ୍ତି, ଅଜା ଆଈ ତଥା ଅନ୍ୟମାନଙ୍କ ସାଙ୍ଗରେ ସେ ସମ୍ପର୍କ, ଭଲ ସମ୍ପର୍କ ରହିବା ଆବଶ୍ୟକ ରହିଛି। ସେଥିପାଇଁ ଜେନେରାଲି ଆମେ ଚେଷ୍ଟା କରୁ ଯେ ପରିବାରର ସମସ୍ତ ଲୋକ ଆଡପ୍ସନ୍ ପାଇଁ ଯଦି ରାଜି ହେଉଛନ୍ତି, ତେବେ ପ୍ରୋସେସକୁ ଆଗେ ବଢ଼େଇବା, ଆଗକୁ ବଢ଼େଇବା ଭଲ।
ଯେହେତୁ ଆମେ ଜଣେ ନୂଆ ସଦସ୍ୟଙ୍କୁ ସ୍ୱାଗତ କରିବା, ସମସ୍ତଙ୍କର ସମ୍ମତି ନେଲେ ଭଲ ହେବ।
ସ୍ୱାଗତ କରୁଛୁ, ଭଲ ହେବ।
ପ୍ରତୀକ୍ଷା, ତା ବି ପିଲାଟିଏ ପାଇଁ। ପ୍ରତି ମୁହୂର୍ତ୍ତ ଏକ ଯୁଗ ପରି ବିତେ। ତଥାପି ଲୋକେ ଏକ ପୋଷ୍ୟ ସନ୍ତାନ ପାଇଁ ଅପେକ୍ଷା କରିଚାଲନ୍ତି। କିନ୍ତୁ ଏପରି ଏତେ ପିଲା ଅଛନ୍ତି ଯାହାଙ୍କୁ ବିନା ଅପେକ୍ଷାରେ ଆପଣ ସହଜରେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିପାରିବେ। ହଁ, ଏହି ପିଲାମାନଙ୍କର ବୟସ ଟିକେ ବେଶୀ ଏବଂ ଆବଶ୍ୟକତା ବିଶେଷ ଅଟେ, କିନ୍ତୁ ଏହି ପିଲାମାନେ ନିଜ ହିସାବରେ ଖାସ୍ ଅଟନ୍ତି। ଏମାନଙ୍କୁ ଆପଣଙ୍କ ପରି ବିଶାଳ ହୃଦୟ ଥିବା ମା ବାପାଙ୍କର ଆବଶ୍ୟକତା ରହିଛି। Thank you. ତେଣୁ ଅପେକ୍ଷା ଛାଡ଼ନ୍ତୁ ଏବଂ ଏହି ପିଲାମାନଙ୍କୁ ଗ୍ରହଣ କରି ଜୀବନ ବଦଳାନ୍ତୁ, ନିଜର ଏବଂ ଏହି ପିଲାମାନଙ୍କର ମଧ୍ୟ।
ଶ୍ରୀଯୁକ୍ତ ଦାସ, ଏଥିପାଇଁ କ'ଣ ସବୁ ଖର୍ଚ୍ଚ କେତେ କ'ଣ କରିବାକୁ ହୁଏ ପୋଷ୍ୟ ଗ୍ରହଣ କରିବା ପାଇଁ?
ଦେଖନ୍ତୁ, ପୋଷ୍ୟ ସନ୍ତାନ ଗ୍ରହଣ କରିବା ପାଇଁ ସରକାରଙ୍କର ଧାର୍ଯ୍ୟ କିଛି ସେଥିପାଇଁ ଦେୟ ଦେବାକୁ ପଡ଼େ। ବିଭିନ୍ନ ପର୍ଯ୍ୟାୟରେ ଦେୟକୁ ଧାର୍ଯ୍ୟ କରାଯାଇଛି।
କେତେ କ'ଣ ଦିଆଯାଏ?
ଯଦି ଟୋଟାଲ ଉପରେ ଆପଣ ଦେଖିବେ, ଟୋଟାଲ 54,000 ଟଙ୍କା ଆପଣ ଲାଗିବ।
ଖର୍ଚ୍ଚ ପଡ଼ିବ।
କିନ୍ତୁ ବିଭିନ୍ନ ପର୍ଯ୍ୟାୟରେ ପ୍ରଥମେ ଯେତେବେଳେ ପଞ୍ଜୀକରଣ କରୁଛନ୍ତି ଆପଣ, ଯେତେବେଳେ ଗୃହ ପରିଦର୍ଶନ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ 6,000 ଟଙ୍କା। ଯେତେବେଳେ ଆପଣ ଶିଶୁଟିକୁ ଯେଉଁଦିନ ଗ୍ରହଣ କରୁଛନ୍ତି, ତାର ହେଉଛି ଯେଉଁ ଆପଣଙ୍କର ଆଇନଗତ ଖର୍ଚ୍ଚ ପାଇଁ ତାର ଫିସ୍ ହେଉଛି 40,000 ଟଙ୍କା। ସେଟାକୁ ଆପଣଙ୍କୁ ଦୁଇଟା କିସ୍ତିରେ ଦେବାକୁ ପଡ଼ିବ। ପ୍ରଥମେ ଶିଶୁକୁ ନେବା ଦିନ 24,000 ଟଙ୍କା, ଆଉ କୋର୍ଟ ଅର୍ଡ଼ର ପରେ ଆପଣ 16,000। ତାପରେ ସେଇଭଳି ଆପଣଙ୍କର 2 ବର୍ଷ ପର୍ଯ୍ୟନ୍ତ ପ୍ରତି 6 ମାସ ଅନ୍ତରରେ ଗୋଟେ ଫଲୋ ଅପ୍ ଭିଜିଟ୍ ରହିବ। ପିଲା କେମିତି ଘରେ ଭଲ ରହୁଛି, ମନ୍ଦ ରହୁଛି, ସେଇ ସୋସିଆଲ ୱାର୍କର ଯାଇ ଭିଜିଟ୍ କରିବେ। ସେଇ ଭିଜିଟ୍ ପାଇଁ 2 2 ହଜାର ଆପଣ କରିକି 2 ବର୍ଷ ପର୍ଯ୍ୟନ୍ତ ଚାରୋଟି ଭିଜିଟ୍, ଏମିତି ସବୁ ଯାକ ମିଶିକିରି ଆପଣଙ୍କର ଟୋଟାଲ 54,000 ଟଙ୍କା ହିଁ ଖର୍ଚ୍ଚ।
ଆଉ କିଛି ଆ ଛଡ଼ା କୌଣସି ପ୍ରକାର କୌଣସି ଖର୍ଚ୍ଚ ହେବ ନାହିଁ?
ଏହା ଛଡ଼ା କୌଣସି ପ୍ରକାର କୌଣସି ଜାଗାରେ ଆଉ ଅଭିଭାବକଙ୍କୁ 5 ପଇସା ଦେବାକୁ ପଡ଼ିବ ନାହିଁ। ଯଦି ବି କେଉଁ ଜାଗାରେ କିଏ ଅଧିକ ପଇସା ଡିମାଣ୍ଡ କରୁଛନ୍ତି, ତାହେଲେ ସେଇ କ୍ଷେତ୍ରରେ ଆପଣ ଉପରସ୍ଥ ଅଧିକାରୀଙ୍କୁ ଆପଣ ଜଣାଇ ପାରିବେ।
ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ
ରାଜ୍ୟ ପୋଷ୍ୟ ସନ୍ତାନ ସମ୍ବଳ ଏଜେନ୍ସି କିମ୍ବା ଆପଣ ଜିଲ୍ଲାରେ ଜିଲ୍ଲାପାଳଙ୍କ ପାଖରେ, ଆମର ପ୍ରଶାସନ ପାଖରେ କୁ ଆପଣ ଜଣାଇ ପାରିବେ।
ପ୍ରଶାସନିକ ବିଭାଗ ବା ଜିଲ୍ଲା ଦାୟିତ୍ୱରେ ଯିଏ ଅଛନ୍ତି, ହଁ।
ଲୋକମାନଙ୍କର ସୁବିଧା ପାଇଁ ଯେଉଁ ସାରା ଯେଉଁ ଷ୍ଟେଟ୍ ଆଡପ୍ସନ୍ ରିସୋର୍ସ ଏଜେନ୍ସି କହିଲେ, ତାକୁ ମଧ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେମାନେ ରହିଛନ୍ତି। ତାଙ୍କର ଫେସବୁକ୍ ପେଜ୍ ହଉ ବା ଟ୍ୱିଟର ଆକାଉଣ୍ଟରେ ମଧ୍ୟ ଲୋକ କମ୍ପ୍ଲେନ୍ କରିପାରିବେ। ତା ସହିତ ଆମର ନମ୍ବର୍ସ, ଯେଉଁ DCPO ମାନଙ୍କର ନମ୍ବର ମଧ୍ୟ ଆମର ସବୁ ଡିଟେଲ ସବୁ ୱେବସାଇଟ୍ରେ ରହିଛି, ସେଇଠୁ ଦେଖିକି କମ୍ପ୍ଲେନ୍ ମଧ୍ୟ କରିପାରିବେ।
ୱେବସାଇଟ୍ରେ ଉପଲବ୍ଧ ଅଛି, ହଁ। ଓକେ। ତ ଶ୍ରୀଯୁକ୍ତ ଅଗ୍ରୱାଲ, ଆମେ ଏଇ କଥା ମଧ୍ୟ ଜାଣିବାକୁ ଚାହିଁବା କି ସମସ୍ତଙ୍କ ମନରେ ଏଇଟା ଥିବ କୁହେଳିକା ଯେ ଦରଖାସ୍ତ କରିବାର କେତେ ଦିନ ଭିତରେ ପିଲାଟିଏକୁ ପାଇଯାଇପାରିବେ ଦମ୍ପତିମାନେ?
ନିଶ୍ଚୟ, ଯେଉଁ ଥରେ ଯେଉଁ ପରିବାର ଡିସାଇଡ୍ କଲେ ଯେ ଆମେ ଆଡପ୍ସନରେ ଯିବୁ, ନୂଆ ସନ୍ତାନକୁ ପରିବାର ସ୍ୱାଗତ କରିବୁ, ଯେଉଁଦିନ ଆପ୍ଲାଏ କରନ୍ତି ସେ ଦିନଠୁ ମନରେ ଉତ୍କଣ୍ଠା ବଢ଼ିଯାଏ, ଦିନ ଗଣିବାଟା ଆରମ୍ଭ ହେଇଯାଇଥାଏ।
ଦିନ ଗଣିବେ ସେମାନେ,
ଆଉ କିନ୍ତୁ ଯେଉଁ ମୁଁ କହିଲି ଯେମିତି ଗୋଟେ ୱେଟିଂ ଲିଷ୍ଟ ତିଆରି କରାଯାଏ, ସମସ୍ତଙ୍କୁ ସମାନ ଅଗ୍ରାଧିକାର ଦିଆଯାଉଛି, କାହାକୁ ମାନେ କୌଣସି VIP, ଧନୀ ସେଇଭଳିଆ କୌଣସି ପାର୍ଥକ୍ୟ ନାହିଁ, ଅଲ୍ ଆର୍ ଟ୍ରିଟେଡ୍ ଇକ୍ୱାଲି। ତ ସେଥିପାଇଁ ଯେଉଁ ନିଜର ରିକ୍ୱାରମେଣ୍ଟ ରହିଛି, ଯେଉଁ ଆପଣ ଚଏସ୍ ଦେଇଛନ୍ତି, କେଉଁ ବୟସର ଛୁଆ ନେବେ, କେଉଁ କ୍ୟାଟେଗୋରୀର ନେବେ, କେଉଁ ଲିଙ୍ଗର ଜେଣ୍ଡର ରହିବ, ପୁଅ ନେବେ, ଝିଅ ନେବେ, ତା ସହିତ କେଉଁ ଲୋକେସନରୁ ସିଲେକ୍ଟ କରିଛନ୍ତି, ତ ସେସବୁ କ୍ରାଇଟେରିଆକୁ କରିକି ଗୋଟେ ମ୍ୟାଚିଂ କରାଯାଏ, ଯେମିତି ମୁଁ ପୂର୍ବରୁ ବି ମଧ୍ୟ କହିଛି।
ପୁଅ ନେବେ କି ଝିଅ ନେବେ,
ତ ସେଇ ଜେନେରାଲି ଏଇଟା ଆମେ ଦେଖିଛୁ, ମାନେ ପ୍ରାୟ 2ରୁ 3 ବର୍ଷ ଭିତରେ ଯଦି ଏଭ୍ରିଥିଙ୍ଗ is okay, ସେ ମାନେ ନର୍ମାଲ କ୍ୟାଟେଗୋରୀର ଯଦି ଆପଣ ରହିଛନ୍ତି, ତ 2ରୁ 3 ବର୍ଷ ଭିତରେ adoption ହେଇଯାଏ।
ମାନେ ଧରାଯାଉ ଜଣେ ଜନ୍ମରୁ 6 ମାସ ଭିତରେ ଛୁଆଟିଏ ନେବାକୁ
0 ଟୁ 6 ମନ୍ଥର ଯଦି ନେବେ, ସେ ପ୍ରାୟ 2ରୁ 3 ବର୍ଷରେ ହେଇଯାଉଛି। କିନ୍ତୁ ଆଉ ଗୋଟେ କ୍ୟାଟେଗୋରୀ ଅଛି ଯେଉଁଠି ଇମିଡ଼ିଏଟ୍ ପ୍ଲେସମେଣ୍ଟ, ଯଦି ପରିବାରକୁ ଆଉ ଅପେକ୍ଷା କରିବା ପାଇଁ ମାନେ ସମ୍ବଳ ନାହିଁ, ସେ ଇମିଡ଼ିଏଟଲି ଉତ୍କଣ୍ଠା ବେଶୀ ଅଛି, ତ ଆମର କିଛି ସେଇ କାରାର ଯେଉଁ କେରିଙ୍ଗସର ୱେବସାଇଟ୍ ରହିଛି, ସେଥିରେ ଇମିଡ଼ିଏଟ୍ ପ୍ଲେସମେଣ୍ଟ କ୍ୟାଟେଗୋରୀ ବି କିଛି ରହିଛି।
ଆଚ୍ଛା, କୋଉ ଭଳି ପିଲାମାନେ?
ଯେଉଁଠି ଟିକେ ବଡ଼ ବୟସର ଟିକେ ପିଲାମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଇମିଡ଼ିଏଟ୍ ପ୍ଲେସମେଣ୍ଟରେ ଆପଣ ଦେଖିପାରିବେ ଯଦି ୱେବସାଇଟ୍ରେ ଦେଖିପାରିବେ ଆଉ ସେଥିରୁ ଇମିଡ଼ିଏଟଲି ଆପଣ ପିଲା ସିଲେକ୍ଟ କରିପାରିବେ।
ସେଟା ୱେବସାଇଟରେ ଯାଇକି
ତ ଏଇ ପ୍ରୋସେସଟା 2ରୁ 3 ମାସ ଭିତରେ ମଧ୍ୟ ହେଇଯାଇପାରେ।
ଦେଖନ୍ତୁ, ଆମେ ପିଲାଟିଏ ଜନ୍ମ ଦେବାକୁ ଚାହିଁଲେ ମଧ୍ୟ ଈଶ୍ୱର କେତେ ଦିନର ବ୍ୟବସ୍ଥା କରିଛନ୍ତି। ତ ଏଇଟା ମୁଁ ଭାବୁଛି 2-3 ବର୍ଷ ମଧ୍ୟ କିଛି ଗୋଟେ ବହୁତ ବଡ଼
କାରଣ ଏମିତି ବି ନର୍ମାଲି ବର୍ଷେ ଖଣ୍ଡେ ଛୁଆକୁ ସ୍ୱାଗତ କରିବା ପାଇଁ ଲାଗେ।
ହଁ, ତ ଦର୍ଶକ ବନ୍ଧୁ, ଏ ପୋଷ୍ୟ ଗ୍ରହଣ କେତେ ଆନନ୍ଦଦାୟକ ଏବଂ ସେଥିରେ କେତେ ସୁଗନ୍ଧ ରହିଛି, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା।
ତା ହସ ଆପଣଙ୍କ ମନରେ ଗୁଞ୍ଜରଣ କରେ, କିନ୍ତୁ କିଛି ଭୟ ଅଛି କି?
ତା ଆଖିର ଚମକ ଆପଣଙ୍କ ସ୍ୱପ୍ନକୁ ଚମକାଏ। କିନ୍ତୁ ହୃଦୟରେ ଡର ରହିଛି କି? ପୋଷ୍ୟ ସନ୍ତାନଟିଏ ନେବାକୁ ଚାହୁଁଛନ୍ତି, ହେଲେ ମନରେ ଅନେକ ପ୍ରଶ୍ନ ଅଛି। କାନୁନର ପ୍ରଣାଳୀ ଆପଣାନ୍ତୁ। ହସ୍ପିଟାଲ, ମ୍ୟାଟର୍ନିଟି ହୋମ୍ ବା ନର୍ସିଂ ହୋମ୍ରୁ ଶିଶୁ ନିଅନ୍ତୁ ନାହିଁ। ଏହା କାନୁନ ବିରୋଧୀ ଅଟେ। ଉଚିତ ସ୍ଥାନ ହେଉଛି କାରା, ସେଣ୍ଟ୍ରାଲ ଆଡପ୍ସନ୍ ରିସୋର୍ସ ଅଥରିଟି। ଏହା ଏକମାତ୍ର ଏପରି ସଂସ୍ଥା ଅଟେ ଯେଉଁଠୁ ଆପଣ କାନୁନ ଅନୁଯାୟୀ ପୋଷ୍ୟ ସନ୍ତାନ ନେଇପାରିବେ। ଖୁସି ପାଳନ କରନ୍ତୁ, ଡର ନୁହେଁ।
ତ ଶ୍ରୀଯୁକ୍ତ ଅଗ୍ରୱାଲ, ଆଉ ଗୋଟେ ସମସ୍ତଙ୍କ ଏଇଟା ସାଧାରଣ, ଯିଏ ପୋଷ୍ୟ ଗ୍ରହଣ ନ କରୁଥିବ ବି ମନରେ ଦ୍ୱନ୍ଦ୍ୱ ଥିବ ଯେ ପିଲାଟିକୁ ଯେଉଁ ଅଭିଭାବକକୁ ବା ଆମେ ଦେଇଦେଲା ପରେ ତାପରେ ଆଉ କ'ଣ କରାଯାଏ ନା ଏମିତି ଛାଡ଼ି ଦିଆଯାଏ ସିଧା?
ନାଇଁ, ଦେଖନ୍ତୁ ମାନେ ଯେଉଁ ସମୟରେ ଗୋଟେ ନୂଆ ଶିଶୁ ପରିବାରକୁ ଆସିଲା, ନିଶ୍ଚୟ there are some adjustment related issues ମଧ୍ୟ ଆସିପାରେ। ପରିବାରରେ ଛୁଆ ପ୍ରପରଲି କେୟାର କରାହେଉଛି କି ନାହିଁ, କାରଣ ତାର ଦାୟିତ୍ୱ ମଧ୍ୟ ଆମର ଯେଉଁ ପ୍ରଶାସନ ତରଫରୁ ନିଆଯାଇଥାଏ। ତ ସେଥିପାଇଁ 2 ବର୍ଷ ପର୍ଯ୍ୟନ୍ତ ମାନେ ଗୋଟେ ସୁପରଭିଜନ କରାଯାଏ, ଛୁଆର ପ୍ରପର କେୟାର ହେଉଛି କି ନାହିଁ। ତ ସେଥିପାଇଁ ଯେମିତି ମିଷ୍ଟର ଦାସ କହିଲେ, ଯେଉଁ ପ୍ରତି 6 ମାସରେ ଥରେ ଗୋଟେ ଫଲୋ ଭିଜିଟ୍ କରନ୍ତି ସା ତରଫରୁ, ସ୍ପେଶାଲାଇଜଡ ଆଡପ୍ସନ୍ ଏଜେନ୍ସି ତରଫରୁ।
ଗୋଟେ follow-up visit କରିବ।
ତ ସେମାନେ 2 ବର୍ଷ ପର୍ଯ୍ୟନ୍ତ ଚାରିଥର ଭିଜିଟ୍ କରନ୍ତି ଆଉ ଛୁଆର ଗ୍ରୋଥ୍ କେମିତି ରହୁଛି, ଆପଣଙ୍କ ପାରିବାରିକ ସମ୍ପର୍କ ସମ୍ପର୍କ କେମିତି ରହିଛି, ତାକୁ ସବୁ ଆସେସ୍ କରନ୍ତି।
ପରିବାର ସହିତ, ଆଚ୍ଛା, ଏଇ ଯେଉଁ ପୋଷ୍ୟ ଗ୍ରହଣ ହେଇଗଲା ପରେ ତାଙ୍କର କ'ଣ ବାର୍ଥ ସାର୍ଟିଫିକେଟ୍ ଏସବୁ ବି ମିଳେ, ସ୍କୁଲ ପଢ଼ାପଢ଼ି?
ନିଶ୍ଚୟ। ଯେଉଁ ସମୟରେ ଯେଉଁ ଆମର ଅର୍ଡ଼ର ଆସେ ଫର୍ ଆଡପ୍ସନ୍, ଯେଉଁ ଆମର ଫ୍ୟାମିଲି କୋର୍ଟ ହଉ ବା ଡିଷ୍ଟ୍ରିକ୍ଟ କୋର୍ଟରେ ଯେଉଁ ସମୟରେ ଆଡପ୍ସନ୍ର ଅର୍ଡ଼ର ବାହାରେ, ସେଇ ଅର୍ଡ଼ର ବଳରେ ଆପଣ ଚାହିଁଲେ ଆପଣ ଛୁଆର ନୂଆ ନାଁ ମଧ୍ୟ ରଖିପାରିବେ।
ନୂଆ ନାଁ ବି ଦେଇପାରିବେ।
ନୂଆ ନାଁ ମଧ୍ୟ ଦେଇପାରିବେ, ଆପଣଙ୍କ ନିଜର ଟାଇଟଲ୍ ବି ଦେଇପାରିବେ। ଚାହିଁଲେ ଆପଣ ପୁରୁଣା ନାଁ ଯେଉଁଟା ରହିଛି ତାକୁ ମଧ୍ୟ କଣ୍ଟିନ୍ୟୁ କରିବେ। It is totally ଯେଉଁ ପ୍ୟାରେଣ୍ଟସର ଚଏସ୍। ତା ସହିତ ଯେଉଁ ତାର ବାର୍ଥ ସାର୍ଟିଫିକେଟ୍ ପାଇଁ ମଧ୍ୟ ସେଇ ଅର୍ଡ଼ର ବଳରେ ରେସ୍ପେକ୍ଟିଭ ମ୍ୟୁନିସିପାଲିଟିରୁ ବା ଯେଉଁ ବି ବର୍ଥ ରେଜିଷ୍ଟରିଂ ଅଥରିଟି ରହିଛି, ତାଙ୍କ ପାଖରୁ ଆପଣ ଜନ୍ମ ପ୍ରମାଣପତ୍ର ମଧ୍ୟ ପାଇପାରିବେ।
ଆଚ୍ଛା, ଆମର ଯେଉଁ ବଂଶାନୁକ୍ରମିକ ଯେଉଁ ସବୁ ଅଧିକାର ସମ୍ପତ୍ତି ଏସବୁ ରହିଛି, ସେଥିରେ କ'ଣ ପିଲାଟିଏ ସେଥିରେ ପାଇପାରିବ ସବୁ ପୋଷ୍ୟ ଗ୍ରହଣ ହେଇଥିବ?
ନିଶ୍ଚୟ। ଥରେ ଥରେ ଆପଣଙ୍କର ଯେଉଁ ଲିଗାଲି ଆଡପ୍ସନ୍ ହେଇଗଲା, ତ ସେଥିରେ ସେମାନେ ଛୁଆର ସବୁ ଅଧିକାର ରହୁଛି। ବଂଶାନୁକ୍ରମିକ ସମ୍ପତ୍ତି ଯେଉଁଟା ରହିଛି, ଫ୍ୟାମିଲି ପ୍ରପର୍ଟି, ସେଥିରେ ମଧ୍ୟ ତାଙ୍କର ସମାନ ଅଧିକାର ରହୁଛି।
ଆଚ୍ଛା, ଶ୍ରୀଯୁକ୍ତ ଦାସ, ଏଇଟା ମଧ୍ୟ ବହୁ ସମୟରେ ପ୍ରଶ୍ନ ଉଠେ କି ପୋଷ୍ୟ ଗ୍ରହଣ କରାଯାଇ ସାରିଲା ପରେ ଆଇନଗତ ଭାବରେ ଶିଶୁକୁ ପୁଣି ଫେରାଯାଇ ପାରିବ କି?
ଦେଖନ୍ତୁ, କିଛି କ୍ଷେତ୍ରରେ ଫେରାଯାଇ ପାରିବ। ଯେମିତିକି ସାର୍ ଟିକେ ଆଗରୁ କହୁଥିଲେ, କେଉଁ ଜାଗାରେ ଯଦି ପରିବାରରେ କିଛି ଆଡ଼ଜଷ୍ଟମେଣ୍ଟ ଇସ୍ୟୁ ରହୁଛି, ପିଲାଟି ପରିବାରରେ ନିଜକୁ ସାମିଲ କରିପାରୁନି କି ପ୍ୟାରେଣ୍ଟସଙ୍କ ସହିତ ତାଙ୍କର ଆଡ଼ଜଷ୍ଟମେଣ୍ଟ ଇସ୍ୟୁ ରହୁଛି, ସେଇ ଜାଗାରେ ପିଲାମାନେ କିଛି ମାତ୍ରାରେ ଫେରୁଛନ୍ତି, ଫେରି ପାରିବେ।
କିପରି, ଏଥିପାଇଁ କ'ଣ ସବୁ କେମିତି ପ୍ରୋସେସ ଫଲୋ କରିବାକୁ ପଡ଼ିବ?
ଏଇଟା ପ୍ରୋସେସ୍ ଯଦି ଆପଣଙ୍କର ପ୍ରି ଆଡପ୍ସନ୍ ଫୋଷ୍ଟର କେୟାର ଯେଉଁଟା ପିରିୟଡ଼ କହୁଛନ୍ତି, ଆପଣ ପିଲା ନେଇଛନ୍ତି କିନ୍ତୁ କୋର୍ଟ ଅର୍ଡ଼ର, ଫାଇନାଲ କୋର୍ଟ ଅର୍ଡ଼ର ଆସିନି, କୋର୍ଟରେ କେସ୍ ପେଣ୍ଡିଂ ଅଛି, ସେଇ କେସ୍ରେ ଆପଣ ଫେରେଇଲେ ଆମର ନିର୍ଦ୍ଦିଷ୍ଟ ଏଜେନ୍ସି ଯିଏ ଅଛି, ସା ଅଛି, ସ୍ପେଶାଲ ଆଡପ୍ସନ୍ ଏଜେନ୍ସି, ସେ କେସ୍ଟିକୁ ୱିଡ୍ର କରିବେ।
ହେଇନାହିଁ,
ଯଦି ଆପଣଙ୍କର କୋର୍ଟ ଅର୍ଡ଼ର ହେଇଯାଇଛି, ପିଲାଟି ଫେରୁଛି, ତାହେଲେ ଯେଉଁ କୋର୍ଟରୁ ଅର୍ଡ଼ର ହେଇଛି, ଆପଣଙ୍କର ଜିଲ୍ଲା କୋର୍ଟ ହେଉ କି ପରିବାର ନ୍ୟାୟାଳୟରୁ, ସେଇ କୋର୍ଟରେ ଆଉ ଥରେ ଆମକୁ ଗୋଟେ ଆପ୍ଲିକେସନ୍ ଦେବାକୁ ପଡ଼େ ଯେ ସେଇ ଅର୍ଡ଼ରକୁ ସେମାନେ ବାତିଲ କରିବା ପାଇଁ। ଅର୍ଡ଼ର ବାତିଲ ହୋଇପରେ ଶିଶୁଟି ଫେରିପାରିବ।
କିନ୍ତୁ ଏଇଠି ଗୋଟେ ମୁଁ ଇଣ୍ଟରଭିନ୍ କରିବାକୁ ଚାହିଁବି। ଆମର ତ ପ୍ରୋସେସ୍ ବିଷୟରେ କହିଲେ ଡିଜଲ୍ୟୁସନ୍, କିନ୍ତୁ ଏମିତି ଦେଖାଯାଇଛି ଯେ ବହୁତ କମ୍, ମାନେ ନେଗ୍ଲିଜିବଲ୍ ଏଭଳିଆ କେସେସ୍ ରହୁଛି ଯେଉଁଠି
ସବୁବେଳେ ଦୁର୍ଘଟଣା ଭଳି ଏଭଳି କମ ରହିବା ସଂଖ୍ୟା, ହଁ।
ନାଇଁ, ବହୁତ ନେଗ୍ଲିଜିବଲ୍।
ବହୁତ କମ୍।
କାରଣ ଯେଉଁମାନେ ବି ଆଡପ୍ସନ୍ ପାଇଁ ଚାହାନ୍ତି, ସେମାନେ ଯେଉଁ ଛୁଆ ଥରେ ଆସିଲା ପରିବାରରେ, ନିଶ୍ଚୟ ତାକୁ ସ୍ନେହ ଆଉ ଭାବଗତ ଭାବରେ ସେମାନେ ଜଡ଼ିତ ହେଇଯାଆନ୍ତି।
ଭାବଗତ ଭାବରେ ସେ ଜଡ଼ିତ ହେଇଯାଆନ୍ତି,
ଆଉ ବହୁତ ମାନେ ରେୟାରେଷ୍ଟ ଅଫ୍ the rare କେସେସରେ ଏଭଳିଆ ହୁଏ। ତ କିନ୍ତୁ ତା ପାଇଁ ବି ବ୍ୟବସ୍ଥା କରାଯାଇଛି, but that is not a concern at all.
ଧନ୍ୟବାଦ। ତ ଶ୍ରୀଯୁକ୍ତ ଦାସ, ସର୍ବଶେଷରେ ଆପଣ ଏଇ ପୋଷ୍ୟ ସନ୍ତାନ ଗ୍ରହଣ ବିଷୟରେ ଆମର ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ସଂକ୍ଷେପରେ?
ସଂକ୍ଷେପରେ ଏତିକି କହିବି, ବର୍ତ୍ତମାନ ଏଇ ପୋଷ୍ୟ ସନ୍ତାନ ଗ୍ରହଣ ବ୍ୟବସ୍ଥାଟି, ଆଇନଟି ଏତେ ସୁଗମ ହେଇଛି ଆଉ ଏତେ ସାଧାରଣ ସିମ୍ପଲ୍ କରାଯାଇପାରିଛି ଯେ କେହି ନିଜ ଘରେ ବସି କରିପାରିବେ। ଆପଣମାନେ ଆଇନଗତ ପୋଷ୍ୟ ସନ୍ତାନ ଗ୍ରହଣ କରନ୍ତୁ। ବେଆଇନ ପ୍ରକ୍ରିୟା ଦ୍ୱାରା କୌଣସି ପ୍ରାଇଭେଟ୍ ନର୍ସିଂ ହୋମ୍ କି ହସ୍ପିଟାଲ କି ରାସ୍ତାଘାଟ ଆପଣ ଯାଉଛନ୍ତି, ଗୋଟେ ଶିଶୁକୁ ପାଉଛନ୍ତି, ନିଜ ପାଖରେ ରଖିଦେବେ, ଇଏ ଆଇନଗତ ଅପରାଧ।
କରନ୍ତୁ ନାହିଁ।
ଏଇଠାରୁ ଦୂରେଇ ରୁହନ୍ତୁ। ଆଇନଗତ ପ୍ରକ୍ରିୟାକୁ ଆପଣ ଆପଣେଇ ନିଅନ୍ତୁ ଆଉ ଆପଣଙ୍କ ଜୀବନକୁ ସୁଖମୟ କରନ୍ତୁ।
ଧନ୍ୟବାଦ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କର ଶେଷ ମନ୍ତବ୍ୟ କ'ଣ ରହିବ?
ନିଶ୍ଚୟ, ଆମେ ସମସ୍ତେ ଯେଉଁ ସିନ୍ସ this legal ଆଡପ୍ସନଟା ବହୁତ ସହଜ ହେଇଯାଇଛି, ତ।
ତ ଆମେ ଯେଉଁମାନେ ବି ଆଡପ୍ସନ୍ ପାଇଁ ଚାହୁଁଛନ୍ତି, ସେମାନେ ଆଇନଗତ ବ୍ୟବସ୍ଥାରେ ହିଁ ଆସନ୍ତୁ।
ଆସନ୍ତୁ।
ଆଉ ମୁଁ ଇନଫ୍ୟାକ୍ଟ ସମସ୍ତଙ୍କୁ ରିକ୍ୱେଷ୍ଟ ମଧ୍ୟ କରିବି, ଛୁଆମାନଙ୍କୁ ମାନେ ଅଧିକରୁ ଅଧିକ ସଂଖ୍ୟାରେ ଆଗକୁ ଆସିକି ଆଡପ୍ସନ୍ କରନ୍ତୁ। ବର୍ତ୍ତମାନ ଆଉ ଆଡପ୍ସନ୍ ପୂର୍ବରୁ ଯେଉଁ ପରିବାର ଭିତରେ ଆଡପ୍ସନ୍ ପ୍ରକ୍ରିୟା ଅଧିକ ପ୍ରଚଳନରେ ଅଛି, ବା ପରିବାର ବାହାରୁ ଯଦି ଆଡପ୍ସନ୍ ପାଇଁ ଆସୁଛି, ସମାଜରେ ଇନିସିଆଲି ଆମେ ଦେଖିଥିଲୁ ଯେ ସେଥିରେ କିଛି ରିଜର୍ଭେସନ୍ସ ରହୁଥିଲା ପରିବାରରେ, କିନ୍ତୁ ବର୍ତ୍ତମାନ ସେଟା ଆଉ ମଧ୍ୟ ନାହିଁ। ବାହାରୁ ମାନେ ନିଜ ପରିବାର ବାହାରୁ ବି ଆଡପ୍ସନ୍ ଯେଉଁ ସମୟରେ କରୁଛନ୍ତି, ସିମିଲାର ଲଭ୍ ଆଣ୍ଡ ଆଫେକ୍ସନ୍ ଫ୍ୟାମିଲିରେ ଆସେ। ଆଉ ଖୋଲା ମନରେ, ଖୋଲା ହୃଦୟରେ ଆପଣମାନେ ଆଡପ୍ସନ୍, ଆଉଟସାଇଡ୍ ଆଡପ୍ସନ୍କୁ ମଧ୍ୟ ପ୍ରମୋଟ୍ କରନ୍ତୁ।
ନିଶ୍ଚିତ ଭାବରେ। ବନ୍ଧୁଗଣ, ପ୍ରତ୍ୟେକ ଶିଶୁ ପାଇଁ ପରିବାର ଏବଂ ପ୍ରତ୍ୟେକ ପରିବାର ପାଇଁ ଶିଶୁ, ଇଏ ବୋଧହୁଏ ଆମର ରହିବ ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ସବୁଠୁ ବଡ଼ ସ୍ଲୋଗାନ। ତ ଏଇ ସ୍ୱପ୍ନକୁ ସାକାର କରିବା ପାଇଁ, ଏଇ ଅମୃତ ଅନୁଭବକୁ ନିଜେ ଆପଣେଇ ନେବା ପାଇଁ ଆପଣମାନେ ଆସନ୍ତୁ, ସମସ୍ତେ ପୋଷ୍ୟ ସନ୍ତାନ ଗ୍ରହଣକୁ ଆହୁରି ବ୍ୟାପକ କରିବା, ଏ ସମ୍ପର୍କରେ ସମସ୍ତଙ୍କୁ ଅଧିକରୁ ଅଧିକ ଜଣେଇବା। ଏ ଥିଲା ଆଜିର କାର୍ଯ୍ୟକ୍ରମ ପୋଷ୍ୟ ସନ୍ତାନ ଗ୍ରହଣ ସମ୍ପର୍କରେ ସ୍ୱତନ୍ତ୍ର ଆଲୋଚନା ଚକ୍ର। ଏଥିରେ ମୂଲ୍ୟବାନ ସମୟ ଦେଇ ନିଜର ବହୁମୂଲ୍ୟ ମତ ରଖିଥିବାରୁ ଶ୍ରୀଯୁକ୍ତ ଅରବିନ୍ଦ ଅଗ୍ରୱାଲ ମହୋଦୟ ଏବଂ ଶ୍ରୀଯୁକ୍ତ ଦାସ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଅନେକ ଧନ୍ୟବାଦ ଏଇଭଳି ବିଷୟକୁ ସମୟ ଦେଇ ଦେଖିଥିବାରୁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।